ନବୀନ ନିବାସରୁ ଫେରି ଘରେ ପହଞ୍ଚିଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଆଉ ବାପାଙ୍କୁ ଆସି ମୁଣ୍ଡିଆ ମାରିଛନ୍ତି। ମନ ଦୁଃଖ କରି ଶୋଇଥିଲେ ସୁର ଭାଇ। ଆଉ ସେପଟେ ସୁର ନିଜ ପୁଅକୁ ଦେଖି ଉଠି ବସିଲେ ଆଉ ଆଶୀର୍ବାଦ ଦେଲେ ମୁଣ୍ଡ ଉପରେ ହାତ ରଖି। ଏପଟେ ମନ୍ମଥଙ୍କ ବାପାଙ୍କୁ ସାମ୍ନା କିଭଳି କରିବେ ଆଉ ବାପାଙ୍କର ଆଶୀର୍ବାଦ କିଭଳି ନେବେ, ସେଇ ନେଇ ମନରେ ରହିଛି ଅସମଞ୍ଜସ। ତେବେ ଏଭଳି କିଂକର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଛନ୍ତି ମନ୍ମଥ ରାଉତରାୟ। ଆଉ ଅନ୍ୟପଟେ ସମାନ ସ୍ଥିତି ରହିଛି ବାପା ସୁର ରାଉତରାୟଙ୍କ ପାଇଁ। ଗୋଟେ ପଟେ ନିଜର ମନ, ନିଜର ମସ୍ତିଷ୍କ, ନିଜର ନିଷ୍ପତ୍ତି, ଆଉ ଗୋଟେ ପଟେ ସମ୍ପର୍କ। ବାପା ଫୁଲ୍ କଂଗ୍ରେସିଆ ଏବଂ କଂଗ୍ରେସ ହେଉଛି ତାଙ୍କ ଜୀବନ। ହେଲେ ଅନ୍ୟପଟେ ବାପାଙ୍କର ଅନେକ ବୁଝାସୁଝା ପରେ ମଧ୍ୟ ପୁଅ ମନ୍ମଥ ନିଷ୍ପତ୍ତି ନେଲେ ଯେ ବିଜୁ ଜନତା ଦଳରେ ମିଶିବେ ଏବଂ କେବଳ ଯେ ଆଜି ବିଜେଡ଼ିରେ ମିଶିନାହାନ୍ତି, ଭୁବନେଶ୍ୱର ଏମ୍ପି ଟିକେଟ୍ ପାଇଛନ୍ତି। ତେବେ ଭୁବନେଶ୍ୱରର ଏମ୍ପି ଟିକେଟ୍ ଲଢ଼େଇ ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ତାଙ୍କୁ ସବୁଠୁ ବେଶୀ ଯାହା ଆବଶ୍ୟକ ତାହା ହେଉଛି ବାପା ସୁର ରାଉତରାୟଙ୍କ ଆଶୀର୍ବାଦ। ତେବେ ସୁର କହିଦେଇଛନ୍ତି ଯେ ପୁଅ ପାଇଁ ସେ ପ୍ରଚାର କରିବେ ନାହିଁ। ଅନ୍ୟପଟେ ଦଳରୁ ପ୍ରାଥମିକ ସଦସ୍ୟତା ଛାଡ଼ି ବାକି ସବୁ ଦାୟିତ୍ୱରୁ ସେ ଇସ୍ତଫା ଦେଇଦେଇଛନ୍ତି। ତେବେ ଘରେ ଆଜି ଏଭଳି ଏକ ସ୍ଥିତି ଯେଉଁଠି ବାପା, ବଡ଼ ଭାଇ ଦି ଜଣ କଂଗ୍ରେସିଆ, ହେଲେ ସାନ ଭାଇ ଆଜି ବିଜେଡ଼ିରେ। ତେବେ ଏଭଳି ସ୍ଥିତିରେ କ'ଣ ହେବ ପାରିବାରିକ ସ୍ଥିତି ଆଉ ରାଜନୀତିକ ସ୍ଥିତି, ତା ଉପରେ ସମସ୍ତଙ୍କ ନଜର ରହିବ। ହେଲେ ଅନ୍ୟପଟେ ମନ୍ମଥ କିନ୍ତୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶୀର୍ବାଦ ନେଇ ଆସିଛନ୍ତି ଯେ ବିଜେଡ଼ିରେ ରହି ଲୋକଙ୍କ ସେବା କରିବେ ଏବଂ ଏହା ସହିତ ବିକାଶର ଯେଉଁ ଧାରାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ବଢ଼ାଇଛନ୍ତି, ତାହାକୁ ସେ ଭୁବନେଶ୍ୱରରେ ଆହୁରି ତ୍ୱରାନ୍ୱିତ କରିବେ ଏବଂ ଅପରାଜିତାଙ୍କ ବିପକ୍ଷରେ ତାଙ୍କର ଲଢ଼େଇ ସୁନିଶ୍ଚିତ ହୋଇସାରିଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।